ଆଜି ଅକ୍ଟୋବର 29 ତାରିଖ। 1999 ମସିହା ମହାବାତ୍ୟାକୁ ଆଜି 24 ବର୍ଷ ପୂରିଗଲା। ହେଲେ ଏବେ ବି ଲୋକଙ୍କ ମନରୁ ଲିଭିନି ସେ କରାଳ ରୂପ। ମହାବାତ୍ୟାର ରୂପ ଥିଲା ଖୁବ୍ ଭୟଙ୍କର। କରାଳ କାୟାରେ ଛାରଖାର ହୋଇଗଲା ଅନେକ ପରିବାର। ଧ୍ୱଂସସ୍ତୂପରେ ପରିଣତ ହୋଇଗଲା ଘରଦ୍ୱାର। ମହାବାତ୍ୟା ତ ସାରା ରାଜ୍ୟକୁ ଗ୍ରାସ କରିଗଲା। କ୍ଷତିଗ୍ରସ୍ତ ହୋଇଥିଲା ଉପକୂଳର ଅନେକ ଜିଲ୍ଲା। ସେଦିନ ମହାବାତ୍ୟାକୁ ଦେଖିଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ସେହି ହୃଦୟ ବିଦାରକ ଦୃଶ୍ୟ। ଚାହୁଁ ଚାହୁଁ ନିମିଷକ ଭିତରେ ଧୂଳିସାତ ହୋଇଯାଇଥିଲା ଧନ ଜୀବନ, ଆଉ ଆଖି ଆଗରେ ଭାସି ଯାଇଥିଲେ ପରିବାର ପରିଜନ। ବହୁ ହଜାର ହଜାର ଲୋକଙ୍କ ଜୀବନ ଯିବା ସହ ନଷ୍ଟ ହୋଇଯାଇଥିଲା ବହୁତ ଘରଦ୍ୱାର, ଜମିବାଡ଼ି, ଧନ ସମ୍ପତ୍ତି। ଆଜି ବି କ୍ଷତିପୂରଣ ହୋଇନି କି ଲୋକଙ୍କ ଆଖିରେ ଲୁହ ଶୁଖିନି। ଜଗତସିଂହପୁର, ଏରସମା ଓ ବାଲିକୁଦା ମଧ୍ୟରେ ମାଡ଼ ହୋଇଥିଲା ଏହି ମହାବାତ୍ୟା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ମାଡ଼ି ଆସିଥିଲା ପବନ। 30 ଘଣ୍ଟାର ତାଣ୍ଡବରେ ପୁରା ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଓ ଅସ୍ତରଙ୍ଗ। ସମୁଦ୍ରର ଲୁଣି ଜୁଆରରେ ଏରସମାର ସ୍ଥିତି ପୁରା ଛାରଖାର ହୋଇଯାଇଥିଲା। ପାରାଦୀପର ଷଣ୍ଢକୁଦ ବସ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ତେବେ ଆଜି ମହାବାତ୍ୟାକୁ 24 ବର୍ଷ ପୂର୍ତ୍ତି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଓଏସ୍ଡିଏମ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏଥିରେ 500ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଥିଲେ। ଚଳିତ ବର୍ଷର ଥିମ୍ ରହିଛି ସଶକ୍ତ ଗୋଷ୍ଠୀ ସୁରକ୍ଷିତ ଓଡ଼ିଶା। ମହାବାତ୍ୟାର ବିଭୀଷିକା ସହ ବିପର୍ଯ୍ୟୟକୁ ମୁକାବିଲା ପାଇଁ ପ୍ରସ୍ତୁତି, ସଚେତନତା ଓ ସତର୍କର ବାର୍ତ୍ତା ବଣ୍ଟାଯାଇଥିଲା ଏହି ମାରାଥନରେ।